ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ନାନା ଗୋଳମାଳ ଭିତରେ ଆଜ୍ଞା ସରିଗଲା 2023। କିଏ ଡାକୁ କି ନ ଡାକୁ, ଜବରଦସ୍ତି ପହଞ୍ଚିଲା ଆସି 2024। କେତେ ଲୋକ ଆଜ୍ଞା ପୁରୁଣା ବର୍ଷଟା ସରିଗଲା ବୋଲି ମ୍ରିୟମାଣ ହେଇକିରି ଆଜ୍ଞା ଦୁଃଖରେ ପିଆ ପିଇ କରି ଗଡ଼ୁଛନ୍ତି ତ ଆଉ କିଏ ନୂଆ ବର୍ଷ ଆସିବାର ଖୁସିରେ ଆଉ ପିଇକିରି ଆଜ୍ଞା ଟେର। ଆଗରୁ ଆଜ୍ଞା ଏଥିରେ ପୁରୁଷମାନେ ଆଗରେ ଥିଲେ, ଏବେ ଆଧୁନିକ ନାରୀମାନେ ବି ଆଜ୍ଞା ତାଙ୍କୁ ଟକ୍କର ଦେଲେଣି ପିଆ ପିଇରେ ଆଜ୍ଞା। କ'ଣ କହିଲେ? କ'ଣ ପିଆ ପିଇ କରୁଛନ୍ତି? ଏ ହେ, ଏଗୁଡ଼ା କି କଥା ଆଜ୍ଞା? କିଏ ଆପଣ ପୁରୁଣା ବର୍ଷର ଆଜ୍ଞା ଆଗରୁ ଗ୍ରିଟିଂସ୍ କାର୍ଡ଼ ପଢ଼ିନାହାନ୍ତି କି? ହଉ ହଉ ଆଜ୍ଞା, ନିଅନ୍ତୁ, ଇଏ ମୋ ତରଫରୁ ସେଇଟା ଶୁଣିବା ସହିତ ଶୁଭେଚ୍ଛା ବି ପାଆନ୍ତୁ। One glass rum, one glass whisky, one glass beer, oh my dear, happy new year. ହେଲେ ଆଜ୍ଞା ଆପଣମାନେ ଏସବୁ ଜମା ପିଇବେନି। ମୁଁ ଖାଲି ମନେ ପକେଇଦେଲି ଆଜ୍ଞା, ଇଏ ପୁରୁଣା ଦିନର ସ୍ମୃତି। ଆପଣ ନ ହୁଅନ୍ତୁ ମୋ କଥାରେ ଉତ୍ସାହିତ ହୋଇ ଲୋକ ହସା। ସମସ୍ତେ ଯଦି ରେଡି, ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନବା। ନେତାଙ୍କ କଣ୍ଠରୁ ଝରିଲା ରୋମାଣ୍ଟିକ ଗାନା, କଲେଜ ପିଲାଙ୍କ ହୃଦୟ ହେଲା ତାନା ନାନା ନାନା। ପ୍ରବୁଦ୍ଧ ଫ୍ୟାନ ନବୀନ ବାବୁଙ୍କର, ସେପଟେ ଏମଏଲଏଙ୍କୁ ଟେକିଲେ ଅଙ୍ଗନବାଡି ୱାର୍କର। ଛକା ମାରିବାକୁ ଆସୁଥିଲେ ନେତା ମାଡି, ହେଲେ ପଡ଼ିଲେ ମୁହଁକୁ ମାଡି। ଉଗ୍ର ଆଧୁନିକ ପିଲେ କ'ଣ ହଉଛନ୍ତି, ରାମ ସୀତାଙ୍କୁ ବି ଛାଡୁନାହାନ୍ତି। ଯୋଗ୍ୟ ପୁଅ ଉଜ୍ଜଳ କରିଛି ନାଁକୁ, ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ପିଟୁଛି ମାକୁ। ଏବେ ଚାଲନ୍ତୁ ଆଜ୍ଞା ସମ୍ପୂର୍ଣ୍ଣ ଖୋଳତାଡ଼ କରିବା, ମାନେ ସବିଶେଷ ବଖାଣ ଆଉ ଆଲୋଚନା। ଆଉ ପ୍ରିୟ ବାନ୍ଧବୀ ଓ ବନ୍ଧୁଗଣ, ଏବେ ତ ଚାରିଆଡ଼େ ମେଳା ମହୋତ୍ସବ ଚାଲିଛି, ନାଚ ଗୀତ ହଉଛି। ଅତଏବ ଆମେ ୟା ତା ବିରୁଦ୍ଧରେ ଆଜ୍ଞା ଆଲୋଚନା କରିକି କାହିଁକି ଅଥବା ସମୟ ନଷ୍ଟ କରିବା। ଏବେ ଚାଲନ୍ତୁ ଟିକେ ଆଜ୍ଞା ମନୋରଞ୍ଜନ କରିବା। କ'ଣ କହିଲେ? କିଏ ମନୋରଞ୍ଜନ କରିବ? ଆହେ, ଆପଣ ଭୁଲିଗଲେ କି ଭାଇମାନେ? ଆମେ ଆଗରୁ କହିଛୁ, ଆମର ଏଠି ଆଜ୍ଞା ଇଏ ଛୋଟ ମୋଟ ନୁହଁ, ବଡ଼ ବଡ଼ ଲୋକ ଖେଳ କରିବେ। ହଁ, ଅତଏବ ଏବେ ନେତା ମାନେ ଏମପି ଏମଏଲଏ ମାନେ ଆପଣଙ୍କର ମନୋରଞ୍ଜନ କରିବାକୁ ଯାଉଛନ୍ତି। କ'ଣ କହିଲେ? ଏମପି ଏମଏଲଏ ମାନେ କାହିଁକି ଆମର ମନୋରଞ୍ଜନ କରିବେ ବା? ଆହେ, ଏବେ ପରା ନିର୍ବାଚନ ପାଖେଇଲାଣି। ଏ ବେଳାରେ ନେତା ଏ ମନୋରଞ୍ଜନ କ'ଣ କହିବ ତ ତମ ପିଲାର ନାକରୁ ସିଙ୍ଗାଣି ପୋଛି ପକେଇବେ। ହଁ, ହେଲେ ଏବେ ଯୋଉ ମନୋରଞ୍ଜନ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ, ତା ନିର୍ବାଚନୀ ସଭା ନୁହଁ, ବରଂ କଲେଜ କ୍ୟାମ୍ପସ ସଭାମଞ୍ଚର ଦୃଶ୍ୟ। ହେଇ ଆଜ୍ଞା ଦେଖନ୍ତୁ। କିଏ ମାଇକି ଧଇଲେଣି? ମାନ୍ୟବର ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମହୋଦୟା। ଆଉ ଲୋକଙ୍କ ଆଜ୍ଞା ସହିତ ଲୋକାଲ ଏମଏଲଏ ସମ୍ବିତ ରାଉତରାୟଙ୍କୁ ଆଜ୍ଞା ସେ ଗୀତ ଗାଇବାକୁ କହିଲେଣି। ହେଲେ ସେ ମନା କଲେ, ନାଇଁ ନାଇଁ, କହିଲେ ମୋର ଦିହ ଭଲ ନାହିଁ, ଆପଣ ଗାଆନ୍ତୁ। ହଁ ହଉ, ଏମପି ମ୍ୟାଡ଼ାମ କି କ'ଣ ଛାଡ଼ିବାର ଲୋକ ନା କ'ଣ? ହଉ ମ୍ୟାଡ଼ାମ, ଇଏ ସିଏ ନ ଗାଆନ୍ତୁ, ଆପଣ ଗାଆନ୍ତୁ। ଏ ମନେ ନାହିଁ? ହଁ, ମନେ ପଡ଼ିବ ମ, ଏଇଟା ବା କଲେଜ, ଏଠି ସବୁ ମନେ ପଡ଼ିବନି ତ ଆଉ କୋଉଠି ମନେ ପଡ଼ିବ? ସ୍ମୃତି କଥା ନା। ଗାଆନ୍ତୁ ଗାଆନ୍ତୁ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଉ ଲୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଉ ଲୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଉ ଲୋ ବିତି।
ଆହା, ଏତେ ଗାଇଲେଣି, କହୁଥିଲେ କ'ଣ ନା ମନେ ନାହିଁ। ଆଏ, ଅଭୁଲା ସ୍ମୃତି କ'ଣ କେବେ ଭୁଲିବାର ନା କ'ଣ? ବା ବା ବା, ବଢ଼ିଆ ଗାଇଲେ ଏମପି ମ୍ୟାଡ଼ାମ। ଯିଏ ଯୋଉଠି ଶୁଣିଛନ୍ତି, କେବଳ ଗାଡ଼ି ଚଲେଇଲା ବାଲାକୁ ଛାଡ଼ିକିରି ଆଜ୍ଞା ତାଙ୍କ ପାଇଁ ଗୋଟେ ତାଳି ବଜେଇ ଦିଅନ୍ତୁ। ହଁ ହଁ ହଁ, ହେଁ, ଇଏ ଏମଏଲଏ ଆଜ୍ଞା କ'ଣ ଫେର ଉଠିଲେଣି? ଆଏ, ଆପଣଙ୍କ ଦିହ ପରା ଭଲ ନଥିଲା। ହଉ, କ'ଣ ଗାଇବେ ଗାଆନ୍ତୁ। ହେଁ, ପଚାରିଲେଣି ହିନ୍ଦୀ ନା ଓଡ଼ିଆ?
ଆରେ ପିଲା, ହିନ୍ଦୀ ନା ଓଡ଼ିଆ? ଓଡ଼ିଆ, ହିନ୍ଦୀ।
ଆମେ ପରା ଖାଣ୍ଟି ଓଡ଼ିଆ, ତେଣୁ ଆମକୁ ହିନ୍ଦୀ ଗୀତ ଭାରି ବଢ଼ିଆ। ହଉ ତାହେଲେ ପିଲେ କହିଲେଣି, ଯେଣୁ ସେ କହିଲେଣି ଆଜ୍ଞା ହିନ୍ଦୀ ଗାଆନ୍ତୁ। ଭାଇମାନେ ଦେଖିଲେ ତ, ତାମାନେ ଡବଲ ଗାଇବେ। ଆଉ ଇଏ ସେ ଛାଡ଼ିବେ? ଏମପି ଗୋଟେ ଗାଇଲେ ତ ସେ ଦିଟା ଗାଇବେ। କହିଲେଣି ଆଗ ଓଡ଼ିଆ ଶୁଣ, ତାପରେ ହିନ୍ଦୀ। ଯାହା ହଉ, ଆମ ଏମଏଲଏ ପ୍ରଥମେ ମାତୃଭାଷାକୁ ଟିକେ ଲୋଡ଼ିଲେ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନେଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର।
ଏ ଆଉ କିଏ ବା ସୁନ୍ଦର ହବ? ହଁ, କଣ୍ଠ ପଡୁ ପଛକେ ସୁନ୍ଦର ଲାଗୁଛି। ଆପଣ ଗାଆନ୍ତୁ ଗାଆନ୍ତୁ। ହଉ, ଇଏ ଓଡ଼ିଆ ତ ସଇଲା, ଆପଣ କହିବା ମୁତାବକ ଏଥର ହିନ୍ଦୀ ଗାଆନ୍ତୁ।
ये लाल रंग कब मुझे छोड़ेगा, मेरा गम कब तलक हो मेरा दिल तोड़ेगा, ये लाल रंग कब मुझे छोड़ेगा।
ଆରେ ବାह, ବଢ଼ିଆ ବଢ଼ିଆ ବଢ଼ିଆ। ବନ୍ଧୁ, ଏ ଦୃଶ୍ୟ ଥିଲା ପାରାଦୀପର। ପାରାଦୀପ କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଟା ଦେଖୁଥିଲେ ମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ, ପାରାଦୀପ ଲୋକାଲ ବିଧାୟକ ସମ୍ବିତ ରାଉତରାୟ ସଙ୍ଗୀତ ପରିବେଷଣ କରିକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆଉ ପ୍ରତ୍ୟେକ ବର୍ଷ ପାରାଦୀପ ଆମର ଏମଏଲଏ କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଗୀତ ଫୀତ ଗାଆନ୍ତି, ସଙ୍ଗୀତ ପରିବେଷଣ କରନ୍ତି। ଆଉ ହେଇଥିପାଇଁ ପିଲେ ବିଧାୟକଙ୍କୁ ଗୀତ ଗାଇବାକୁ କହିଥିଲେ। ହେଲେ ନିଜର ଦିହ ଭଲ ନାହିଁ ବୋଲି ଦେଖେଇକିରି ବିଧାୟକ ଗୀତ ନ ଗାଇକି ନିଜ ଭାଷଣ ସାରି ଦେଇଥିଲେ। ହେଲେ ଯେତେବେଳକୁ ଏମପି ମ୍ୟାଡ଼ାମ ଗୀତ ଗାଇକି ହୁଲସ୍ତୁଲ କଲେ, ସ୍ମୃତି ମନେ ପକେଇଲେ, ଏମଏଲଏ ନିଜକୁ ଆଉ ସମ୍ଭାଳି ପାଇଲେ ନାହିଁ। ଆଉ ଆଜ୍ଞା, ଇଏ ସାଂସଦଙ୍କ ଗୀତ ସରିବା ମାତ୍ରେ ବିଧାୟକ ମହୋଦୟ ତାଙ୍କର ଡବଲ ଗୀତ ଗାଇଲେ, ଏଇଟା ପ୍ରମୁଖ ଆକର୍ଷଣ ପାଲଟିଲା। ବହୁତ ବଢ଼ିଆ ହେଲା ଆଜ୍ଞା। ଇଏ ତାଙ୍କର ସିନା ସ୍ୱର ଅଛି ବୋଲି, ହେଲେ ମୋ ଭଳିଆ ବହୁତ ଅସୁର ଲୋକ ଥିବେ ଆଜ୍ଞା ଯାହାଙ୍କର ସ୍ୱର ନଥବ। ସତରେ ଭାରି ଦୁଃଖ ଲାଗେ ଆଜ୍ଞା ଆମମାନଙ୍କୁ। ବେଶୀ ଦୁଃଖ ଲାଗେ ଯେତେବେଳେ ବାର ବାର ଗାଇବାକୁ ଚେଷ୍ଟା କରିକିରି ମୋତେ ସଫଳତା ମିଳେ ନା। ମୋର ଯେଉଁ ସ୍ୱର, ମୁଁ ଥରେ ଗୋଟେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଆଜ୍ଞା ଗୀତଟେ ଗାଇଲି ଯେ ସିଏ ମୋ ହାତରେ ଆଜ୍ଞା 2 ଟଙ୍କା ଦେଇକିରି ଭିକାରୀ ବୋଲି ଭାବିକି ଚାଲିଗଲା। ଆଉ ଥରେ ଟ୍ରେନରେ ଯାଉଥିଲି, ଗଲାବେଳକୁ ଛୋଟ ପିଲାଟିଏ କାନ୍ଦୁଥିଲା, ରାହା ଧରିକି କାନ୍ଦୁଥିଲା। ମୁଁ ତା କାନ୍ଦ ବନ୍ଦ କରିବା ଲକ୍ଷ୍ୟରେ ତାକୁ କାଖେଇଲି ଆଉ ତାକୁ ଗୋଟେ ଲୋରି ଶୁଣେଇଲି। ମୋର ଯାହା ସ୍ୱର, ପାଖ ସିଟ୍ରେ ବସିଥିବା ଆଉ ଜଣେ ମହିଳା ଯାତ୍ରୀ କହିଲେ, ପ୍ଲିଜ୍ ଆପଣ ଆଉ ଗାଆନ୍ତୁନି, ବରଂ ଭଲ ଲାଗିବ ସେ ପିଲାଟା କାନ୍ଦୁ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ବ୍ରେକ୍ ପୂର୍ବରୁ ଆପଣ ଶୁଣୁଥିଲେ ନେତାଙ୍କ କଣ୍ଠ ସଙ୍ଗୀତ। ଏମିତିରେ ବି ରାଜନୀତି ଗୋଟେ କଳା ଯେ ଆଜ୍ଞା। ହଁ, ନେତା ବି କଳାକାର। ତେବେ ନେତା ହେଲେ ଆଜ୍ଞା କଳା ଧଳା ସବୁ କରିବାକୁ ହବ। କେବେ କାହାର ଛୁଆର ଏକୋଇଶିଆରେ ମୁଖ୍ୟ ଅତିଥି ହେବାକୁ ପଡ଼ିବ ତ କେବେ କାହାର ପାଇଖାନାର ଉଦ୍ଘାଟନ କରିବାକୁ ହବ ଫିତା କାଟିକି, କେବେ ବୃକ୍ଷରୋପଣ ତ କେବେ ମାରାଥନର ଉଦ୍ଘାଟନ। ସବୁଦିକି ଫିଟ୍ ନ ରହିଲେ ଲୋକ କହିବେ ଏ ନେତାଟା ଭିଡୁକୁ ନୁହଁ ମ। ତେଣୁ ଆଜ୍ଞା ନେତା ସବୁଠିକି ଫିଟ୍ ହୁଅନ୍ତୁ। ଏବେ ଚାଲନ୍ତୁ ଯିବା କଳାହାଣ୍ଡି ଜିଲ୍ଲାର ନର୍ଲା। ହେଇଠି ତ ଇଏ ମାନ୍ୟବର ନର୍ଲା ବିଧାୟକ ବାବୁ ଭୂପିନ୍ଦର ସିଂହ ଆସିଲେଣି କ୍ରିକେଟ ମ୍ୟାଚ ଉଦ୍ଘାଟନ କରିବାକୁ। କେମିତି ଉଦ୍ଘାଟନ କରିବେ ଭାଇମାନେ? ଗୋଟେ ସର୍ଟ ମାରି କରିବେ, ଆଉ କେମିତି? ହେଇଠି ବା ବ୍ୟାଟ ଧଇଲେଣି। ଭୂପିନ୍ଦର ବାବୁ ପୁରୁଣା ଖେଳୁଆଡ଼ ଭାଇମାନେ, ଆପଣ ଓଲଟା ବୁଝନ୍ତୁନି। ରାଜନୀତିକୁ ଆସିବା ପୂର୍ବରୁ ସିଏ ସତରେ ଖେଳୁଆଡ଼, ମାନେ ଖେଳାଳି ଥିଲେ। ହଉ, ଇଏ କିଏ ବୋଲିଂ କରିବ? ଆଉ ଭାଇ ଆମର ଜ୍ୟାକେଟ ଖୋଲିକି ବାହାରିଲେଣି, ଲଢୁଆ କର୍ମୀ ବୋଧେ। ଆଉ ସମସ୍ତେ କହିଲେଣି ଛକା ଛକା। ହେ, ତାଙ୍କୁ କହୁନାହାନ୍ତି ମ, କହୁଛନ୍ତି ଛକାଟେ ମାର। ଏ ହେ, ଡେଡ୍ ବଲ୍। ହଉ, ଆଉ ଗୋଟେ ପଡୁ, ଗଲା ଆଉଟ୍ ପୁରା ଆଜ୍ଞା, ଷ୍ଟମ୍ପ ଉଡ଼ି ଯାଇଛି। ହେଲେ ନାଇଁ ଆଜ୍ଞା, ଏମଏଲଏ ସିଏ ଆଉ କହିଲେଣି ଦୂରକୁ ଯା।
ହଁ, ନେତାଙ୍କୁ ଯିଏ ଆଉଟ୍ କରିବ ସିଏ ଦୂରକୁ ଯିବା କଥା ନା। ଆଉ ଏବେ ବଲ୍ ପଡ଼ିଲା, ଛକା ହେଲେ ନା, ଇଏ ପଡ଼ିଗଲେ ରେ। ଆଣ ଆଣ, ଇଏ ଫାଷ୍ଟ ଏଡ୍ ଦିଅ, ଔଷଧ ଦିଅ, ବୁଝିଲେ? ଇଏ ଆପଣ ତ ଆଉଟ୍ ହେଲେ ଆଉଟ୍ ହେଲେ ପଳେଇଯିବା କଥା କି ନାହିଁ? ରକ୍ଷା ହେଇଛି, ବେଶୀ କିଛି ହେଇନି। ହେଇଠି ଶୁଣିଲେଣି, କହିଲେଣି ଆହୁରି ଖେଳିବେ। ନାଇଁ ନାଇଁ, ଥାଉ, ଆଉ ଖେଳନ୍ତୁନି। ତେବେ ଆଜ୍ଞା, ଇଏ ନେତାଙ୍କୁ ତ ଦେଖିଲେ, ଏବେ ଦେଖନ୍ତୁ ତାଙ୍କ ଫ୍ୟାନ୍କୁ। ଏ ବାବୁ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 100% ଫ୍ୟାନ୍ ଖଗେଶ୍ୱର। ଆଙ୍କୁ ଆପଣ ବହୁତ ଥର ଦେଖିଥିବେ। କ'ଣ କହିଲେ? ଇଏ ଆଉ କ'ଣ କରନ୍ତି? କ'ଣ ଆଉ କରିବେ, ଏଇ ଫ୍ୟାନଗିରି ତାଙ୍କ ବୃତ୍ତି, ଯିଏ ଯାହା ଦଉଛନ୍ତି ଚଳୁଛନ୍ତି। ଆଉ ହଉ ବାବୁ ଖଗେଶ୍ୱର, ଟିକେ ନିଜର ସମସ୍ତଙ୍କୁ ପରିଚୟଟା ଦେଇଦିଅ।
कलिंग षंढ, जब तक सूरज चांद रहेगा, कलिंग षंढ नवीन राज चलता रहेगा, चलता रहेगा, चलता रहेगा।
ଆ ନବୀନ ୟାଙ୍କ ପାଇଁ ଆଜ୍ଞା ହେଲେ ଭଗବାନ, ଶୁଣିଲେ ତ? ଆଚ୍ଛା, ଇଏ ତମ ଭଗବାନ ଆଉ କେତେ ବର୍ଷ ଯାଏଁ ଏମିତି ପଦରେ ରହିବେ କି ବାବା? ବାବା, ୟାଙ୍କୁ କହିବ ଫ୍ୟାନ୍ ନା ଆଉ ପୁରା ଏକାକାର କରିଦେଇଛନ୍ତି। ହଉ ଆଜ୍ଞା, ଇଏ ତାଙ୍କୁ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା ନିଆଳି, ସେଇଠି ଭେଟିବା ଆଉ ଜଣେ ଫ୍ୟାନ୍କୁ।
ଆରେ ନବୀନ ନିବାସେ ଆଜି ଉଠିଛି କଥା, ନିଆଳି ମାଟିରେ ଗୋଟିଏ ନେତା, ପ୍ରମୋଦ ବାବୁ ଆମ ଜଗତ ଜିତା, ଏ ପ୍ରମୋଦ ବାବୁ ଆମ ଜଗତ ଜିତା।
ଏଇଠି ଶୁଣନ୍ତୁ, ଇଏ ହେଲେ ନିଆଳି ବିଧାୟକଙ୍କର ଫ୍ୟାନ୍। ହେଲେ ବାବୁ ଖଗେଶ୍ୱର ସିନା ଫ୍ୟାନଗିରିକୁ ବୃତ୍ତି କରିଛନ୍ତି, ଏ ମ୍ୟାଡାମ କିନ୍ତୁ ଅଙ୍ଗନବାଡ଼ି ଦିଦି ଦାୟିତ୍ୱରେ ଅଛନ୍ତି। ତେଣୁ ଲୋକେ ତାଙ୍କୁ ତାଙ୍କ ଏମନ୍ତ ଫ୍ୟାନଗିରିକୁ ଆଜ୍ଞା ନାକଟାକୁ ଟେକୁଛନ୍ତି ଆଉ କହୁଛନ୍ତି, ତେମେ ତ ସମସ୍ତଙ୍କର ଦିଦି, ଗୋଟେ ଦଳ ସପକ୍ଷରେ କେମିତି କବିତା ଦଉଛ ନାଦି?
ନାରୀ ଶକ୍ତି କି କିଏ ସମ୍ମାନ ଦେବ, ତାଙ୍କ ସମତୁଲ୍ୟ କିଏ ସେ ହେବ? ଜନ୍ମରୁ ମୃତ୍ୟୁ ଯେତେ ଯୋଜନା, ବିଜେଡିର ଆଜି ଉଡୁଛି ବାନା। ଜନ୍ମରୁ ମୃତ୍ୟୁ ଯେତେ ଯୋଜନା, ବିଜେଡିର ଆଜି ଉଡୁଛି ବାନା।
ଭାଇମାନେ, ଠିକ କଥା ତ। ଇଏ ଭାଇମାନେ ବେଳେବେଳେ ଏଇ ଫ୍ୟାନ୍ ମାନେ ଆଜ୍ଞା ବଡ଼ ହଇରାଣ କରନ୍ତି। ମୋର ବି ଆଜ୍ଞା ବହୁତ ଫ୍ୟାନ୍ ଅଛନ୍ତି ଯେ, ଅବଶ୍ୟ ଏବେ ଥଣ୍ଡା ଦିନ ମୁଁ ସେଇଟା ଲଗାଉନି, ନାଇଁ ସେ କଥା ନୁହଁ। ସେଥିରୁ ବହୁତ ଫ୍ୟାନ୍ ଆଜିକାଲି ଆଜ୍ଞା ବହୁତ ଅସଲି, ବହୁତ ନକଲି। ଥରେ ବଜାର ଉପରେ ଗୋଟେ ଟୋକା ଦେଖା ହେଇଗଲା, ଗୋଟେ ସରୁ ଜୁହାରଟିଏ ପକେଇକି କହିଲା, କୁଳାଙ୍ଗାର ଭାଇ ନମସ୍କାର, ମୁଁ ତମର ବଡ଼ ଫ୍ୟାନ୍। ଗୋଟେ ରିକ୍ୱେଷ୍ଟ ଥିଲା। ମୁଁ ଭାବିଲି ବୋଧେ ସେଲ୍ଫି ଫେଲ୍ଫି ନେବାକୁ କହିବ ବୋଧେ, ଆଉ କଣେଇକି କହିଲି, ହଁ କହୁନୁ, କହ କହ। ଫ୍ୟାନ୍ କହିଲା, ଇଏ କ'ଣ କି କଥା, କ'ଣ କି ପର୍ସ କି ମୋବାଇଲ କିଛି ଆଣିନି, ଘରେ ଛାଡ଼ି ଦେଇଛି, ତ ଟଙ୍କା 5ଟା ଦେଇଥାନ୍ତୁ, ମୁଁ ଆପଣଙ୍କ ବଡ଼ ଫ୍ୟାନ୍। ମୁଁ ଉପାୟ ପାଞ୍ଚି ତାକୁ ପକେଟରୁ କାଢ଼ିକି 10 ଟଙ୍କା ଦେଲି ଆଉ କହିଲି, ଫ୍ୟାନ୍ ପୁଅ, 10 ଟଙ୍କା ଦେଇକି ଅଟୋରେ ବସିକି ଏଥିରେ ଘରକୁ ପଳା, ଆଉ ପର୍ସ ମୋବାଇଲ ନେଇକିରି ବଜାରକୁ ଆ, ବୁଲାବୁଲି କର। ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି କି ମୋ ପରି ବହୁତ କମ୍ କୁଳାଙ୍ଗାର ଅଛନ୍ତି ଯେଉଁମାନେ ଭଲ କାମ କରନ୍ତି। ଅନେକ ବାଟରେ ଦୁଇ କରି ନାଁ କରିବା ପାଇଁ ଆଜ୍ଞା ଏବେ ବି ସେମିତି ସୁଖ ପାଉଛନ୍ତି। ଚାଲନ୍ତୁ ଭେଟିବା ସେମିତି କିଛି ଅଉଲୁ ମାର୍କା କୁଳାଙ୍ଗାରଙ୍କୁ। ଏବେ ନୂଆ ପିଢ଼ିକୁ ନବୀନ ଓଡ଼ିଶା ସହ ପରିଚିତ କରିବା ପାଇଁ କଲେଜ ମାନଙ୍କରେ ନାନା ପ୍ରତିଯୋଗିତା ହେଉଛି, ହେଉଛି, ହେଉଛି। ସେଥିରେ ବହୁ ପ୍ରତିଭା କଳାକାର ଆବିଷ୍କାର ହେଉଛନ୍ତି ଆଉ ବହୁ କୁଳାଙ୍ଗାର ବି। ଏବେ ଦେଖନ୍ତୁ ସେମିତି ଏକ ଦୃଶ୍ୟ। ସୀତା ଓ ଲକ୍ଷ୍ମଣଙ୍କ ବେଶ ଧରି ଏ ପିଲେ କ'ଣ ହଉଛନ୍ତି ଟିକେ ଦେଖନ୍ତୁ।
ଲକ୍ଷ୍ମଣ ରେ।
ତମ ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ ତମେ ତାଙ୍କ ପାଖକୁ।
ନାଇଁ ଭାଉଜ, ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ନାଇଁ, ତମ ଭାଇଙ୍କ ପାଖକୁ ଯାଅ।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଏଭଳି ବିକୃତି ଯୋଗୁଁ ବହୁ ସ୍ୱୀକୃତି ଆପେ ଆପେ ଘୋଡ଼େଇ ହୋଇଯାଏ, ସତ କି ନାହିଁ ଆଜ୍ଞା? ହେଲେ ଇଏ ତ ଥିଲେ ଆଜ୍ଞା ଛାତ୍ରଛାତ୍ରୀ, ଯାହା ହେଲେ ବି ବୟସ କମ, ୟାଙ୍କ ଦୋଷ କେବେ କେବେ ମାଫ ହେଇପାରେ। ହେଲେ ବାହାସାହା ହେଇ ସଂସାର କରିଥିବା ପୁଅ ନିଜର ଜନ୍ମ କଲା ମାଆକୁ ବିଜୁଳି ଖୁଣ୍ଟରେ ବାନ୍ଧି ଯଦି ପିଟିଲା, ତାକୁ ଆପଣ କ'ଣ କହିବେ? ଛି ଛି କରିବେ ଟି? ନିଅନ୍ତୁ ସେମିତି ଦୃଶ୍ୟ ଦେଖନ୍ତୁ ଆଉ ନିନ୍ଦା କରନ୍ତୁ। ଆଜ୍ଞା, କୋବି ଚୋରି ସନ୍ଦେହରେ ଜନ୍ମ କଲା ମାଆଙ୍କୁ ମାଡ଼ ମାରି ବିଦ୍ୟୁତ ଖୁଣ୍ଟରେ ବାନ୍ଧିଦେଲା ଅମଣିଷ ପୁଅ। ଡାକ୍ତରଖାନାରେ ପିଟିଲେ ବି ବୋହୂ। ଚିକିତ୍ସାଧୀନ ଅଛନ୍ତି ବୁଢ଼ୀ ମା, ମରିଯାଇଛି ମଣିଷ ପଣିଆ।
ଜନ୍ମଦାତ୍ରୀ ମାଆଙ୍କୁ ଆଜ୍ଞା ଗାଁ ଦାଣ୍ଡରେ ଗଡ଼େଇ ତଡ଼େଇ ପିଟିଛି ନିଷ୍ଠୁର ଅମଣିଷ ପୁଅ। ସେତିକିରେ ମନ ପୁରିଲା ନାହିଁ ଯେ ଘର ବାହାରେ ଥିବା ଏକ ବିଜୁଳି ଖୁଣ୍ଟରେ ବାନ୍ଧି ପକେଇଲା। ବାଡ଼ିରୁ ସାମାନ୍ୟ ଏକ କୋବି କାଟି ନେଇଥିବା ସନ୍ଦେହ କରି ଜନ୍ମ କଲା ବୁଢ଼ୀ ମାଆକୁ ଏମିତି ଶାସ୍ତି ଦେଇଛି ନିର୍ଦ୍ଦୟୀ ପୁଅ। ଆହତ ବୃଦ୍ଧା ଏବେ ନିକଟସ୍ଥ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବନ୍ଧୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ସୁନାପଶି ପଞ୍ଚାୟତ ଅଧୀନ ସରାସପଶି ଗାଁରେ। ଏହି ଘଟଣାର ଏକ ଫଟୋ ଭାଇରାଲ ହେଲା ପରେ ଘଟଣା ପଦାକୁ ଆସିଛି। ଆଜ୍ଞା, ସରାସପଶି ଗାଁର ବୃଦ୍ଧା ସୁଭଦ୍ରା ମହାନ୍ତଙ୍କ ସ୍ୱାମୀ ବୁଟରାମ ମହାନ୍ତ 10 ବର୍ଷ ତଳେ ଆରପାରିକୁ ଚାଲିଗଲେଣି ଆଜ୍ଞା। ତାପରେ ଦୁଇ ପୁଅ ବୋହୂଙ୍କ ସହିତ ବୁଢ଼ୀ ମା ରହିଯାଉଥିଲେ। ବଡ଼ ପୁଅ କରୁଣା ମଧ୍ୟ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ବଡ଼ ପୁଅ ଓ ବୋହୂଙ୍କ ସହିତ ରହି ଆସୁଥିଲେ ସୁଭଦ୍ରା। ବିଧବା ବୋହୂ ସାଥିରେ ଶାଶୁ ରହୁଥିଲା ଆଜ୍ଞା। ସାନ ପୁଅ ଶତ୍ରୁଘ୍ନ ନିଜ ପରିବାର ସହ ଅଲଗା ହେଇଯାଇଥିଲେ, ବହୁତ ବଢ଼ିଆ। ତେବେ ଗତ ବୁଧବାର ସାନ ପୁଅ ଶତ୍ରୁଘ୍ନଙ୍କ ବାଡ଼ିରୁ କିଏ ଗୋଟେ ଆଜ୍ଞା କୋବି କାଟି ନେଇଥିବା ବେଳେ ସିଏ ମା ସୁଭଦ୍ରା ଉପରେ ସନ୍ଦେହ କଲେ। ଏ ନେଇ ବୁଢ଼ୀ ମାଆକୁ ପାଟିତୁଣ୍ଡ କରିବା ପରେ ବୁଧବାର ଆଜ୍ଞା ଗୁରୁବାର 2 ଦିନ ଧରି ଆଜ୍ଞା ବାଡ଼େଇ ମାରପିଟ କରି ଆସୁଥିଲେ। ତେବେ ଏତିକିରେ ତାଙ୍କ ମନ ଶାନ୍ତି ହେଇନଥିଲା। ଶୁକ୍ରବାର ମାଆକୁ ଘରୁ ଘୋଷାଡ଼ି ଆଣି ହାତ ଗୋଡ଼ ବାନ୍ଧି ବାହାରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇ ଗାଳିଗୁଲଜ କରିଥିଲେ ଏଇ ନୃଶଂସ ପୁଅ ଶତ୍ରୁଘ୍ନ। କ'ଣ କହିବା ଆଜ୍ଞା, ଏଭଳି ମାନବୀୟ ଅମାନବୀୟ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବା ସହ ସୁଭଦ୍ରାଙ୍କୁ ମୁକୁଳାଇବା ସହିତ ପୁଲିସକୁ ଖବର ଦେଇଥିଲେ। ପରେ ଆଜ୍ଞା ପୁଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧାଙ୍କୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ। ତେବେ ଆଜ୍ଞା ପୁଲିସ ହସ୍ତକ୍ଷେପ ଯୋଗୁଁ ସାନ ପୁଅ ବୋହୂ ଡାକ୍ତରଖାନାକୁ ବି ଯାଇଥିଲେ। ତେବେ ଡାକ୍ତରଖାନାରେ ଆଜ୍ଞା ଶାଶୁଙ୍କୁ ପୁଣି ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନଥିଲେ ଉଦ୍ଧତ ବୋହୂ। ଏହା ଦେଖି ଆଜ୍ଞା ଡାକ୍ତରଖାନାର ନର୍ସ କାମ କରୁଥିବା କର୍ମଚାରୀ ପ୍ରତିବାଦ କରିଥିଲେ, ପୁଲିସକୁ ମଧ୍ୟ ଜଣେଇଥିଲେ। ବୃଦ୍ଧା ଜଣକ ଆଜ୍ଞା ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଘଟଣାଟି ସମଗ୍ର ଅଞ୍ଚଳ କାହିଁକି ସାରା ଓଡ଼ିଶାରେ ଆଜ୍ଞା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ଆଜ୍ଞା ଏଭଳି ଅଭାବନୀୟ ଦୃଶ୍ୟରେ ଏଯାଏଁ କୌଣସି ମାମଲା ରୁଜୁ କରାଯାଇ ନଥିବା ବେଳେ ଖୁବ୍ ଶୀଘ୍ର କେସ୍ ରୁଜୁ କରାଯିବ ବୋଲି ଚମ୍ପୁଆ ଥାନା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଆଜ୍ଞା ଏପରି ନୃଶଂସ ପୁଅ ବୋହୂଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ତେବେ ସିଏ ତ ଆଜ୍ଞା ମା, ସେଇ ମା କ'ଣ କହୁଛି ଟିକେ ଶୁଣନ୍ତୁ।
ମୋର ପୁଅ, ମୋର ସାନ ପୁଅ ମାରିଲା, ମୋର ସାନ ପୁଅ ମାରିଲା, ମୋର ସାନ ପୁଅ ମାରିଲା ଶତ୍ରୁଘ୍ନ ମହାନ୍ତ।
କି ଲାଗି ପିଟିଲା?
କୋବି ଚୁରାଇଲା ବୋଲି। ଇଲେକ୍ଟ୍ରିକ୍ ଖୁଣ୍ଟରେ, ହେଟା ଆମର ଦୁଆରେ ଦୁଆରେ ଅଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲାଇନ୍ ଖୁଣ୍ଟଟା, ସେଇଟା ପିଟିଛି।
ଶୁଣିଲେ ତ ଆଜ୍ଞା, ଏବେ ଶୁଣନ୍ତୁ ତାଙ୍କ ସେବାରେ ଥିବା ନର୍ସ ଦିଦିଙ୍କୁ।
ସେ ମାଉସୀ କହିଲେ କି ମୁଁ ଘରକୁ ଯିବିନି, କାହିଁକିନା ତାଙ୍କ ପୁଅ ବୋହୂ ତାଙ୍କୁ ବହୁତ ଜୋରେ ବାଡ଼ାଉଥିଲେ। ତାଙ୍କୁ ପୋଲିସ ଆଣିକି ଏଠି ଛାଡ଼ିଥିଲା। ତାଙ୍କ ପୁଅ ବୋହୂକୁ କହିଥିଲା କି ତୁମେ ତାଙ୍କୁ ନିଅ, ଟ୍ରିଟମେଣ୍ଟ କରିକି ଆଉ ଥରେ ଘରକୁ ଆଣିବ। କିନ୍ତୁ ସେମାନେ କ'ଣ କରୁଥିଲେ ନା, ଆସିଲେ ତାଙ୍କୁ ଜବରଦସ୍ତି ନେବେ ବୋଲି କହିଲେ। ଆମକୁ ଫାଷ୍ଟ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ। ଆମ ଯେଉଁ ସାର୍ ଥିଲେ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ ଆଉ ଆମେ ବାହାରୁ କିଣିକି ନେବୁ ମାଉସୀ ଆମ ମା' ପାଇଁ ମେଡ଼ିସିନ। ସେତେବେଳକୁ ଆମେ ଘଟଣା ଜାଣିନଥିଲୁ ପୁରା ଘଟଣାଟା କ'ଣ। ତାପରେ ଆସିଲେ, ମେଡ଼ିସିନ ନେଲେ। ତାପରେ ତାଙ୍କୁ ଜବରଦସ୍ତି ନେଉଥିଲେ। ମାଉସୀ ଯେତେବେଳେ ମନା କଲେ, ତାଙ୍କୁ ତଳେ କାଚିଦେଲେ ବେଡ଼୍ରୁ, ତାଙ୍କ ବୋହୂ ଯିଏ ତଳେ କାଚିଦେଲେ। ତାପରେ ତାଙ୍କୁ ଚାପୁଡ଼ା ମାରିଲେ। ପୁଅ ବସିଥାନ୍ତି, ବୋହୂ ମାରୁଥାନ୍ତି। ତାପରେ ଆମେ ଯାଇକି ଯେତେବେଳେ ମନା କଲୁ, ଆମ ସହିତ ଯୁକ୍ତି କଲେ। ସେଇଠୁ ଆମେ ତାଙ୍କୁ ବାର ବାର ମନା କରୁଛୁ ପିଟନ୍ତୁନି, ପିଟନ୍ତୁନି। ତାପରେ ତାଙ୍କୁ ମନା କରିକି ତାପରେ ଆମେ ସେମାନେ ଆଉ ପିଟିଲେନି, ରହିଗଲେ। ତାପରେ ମୁଁ ଆସିକି ସାର୍କୁ ଇନଫର୍ମ କଲି। ତାପରେ ସାର୍ ଆସିଲେ, ସାର୍ ବି ତାଙ୍କୁ ବୁଝେଇଲେ ବହୁତ। ତ ସେମାନେ କହିଲେ କି ଆମେ କେବେ ବୁଢ଼ା ବୁଢ଼ୀ ହେବୁନି କି ଆମେ ଭୁଲ କରିବୁନି। ସେ କ'ଣ ପାଇଁ ତାଙ୍କର କୋବି ପାଇଁ ହିଁ ଝଗଡ଼ା ଲାଗିଥିଲା।
ଏବେ ଶୁଣିବା ତାଙ୍କ ଚିକିତ୍ସା ଯିଏ କରୁଛନ୍ତି ଡାକ୍ତର ଅଭିଜିତ ଦୀକ୍ଷିତଙ୍କୁ। ଆଚ୍ଛା ସାର୍, ଏ ମାର କ'ଣ ହେଇଛି ଟିକେ କହିଲେ?
ତାଙ୍କର ଆକ୍ଚୁଆଲି ତାଙ୍କ ଘର ଲୋକ ତାଙ୍କୁ ଯେହେତୁ ବାଡ଼ାପିଟା କରିଛନ୍ତି, ତାଙ୍କର ଦେହ ହାତ ପୁରା ଦରଜ ଅଛି, ସେଇଥିପାଇଁ ସେ ଏଠି ଆଡ଼ମିଟ୍ ଅଛନ୍ତି। ସେମ୍ ଡେ ଭର୍ତ୍ତି ହେଇଥିଲେ, ସେ ଇଞ୍ଜେକ୍ସନ୍ ନେଇକିନା ସେମାନେ ଯିବା କଥା। ତ ତାପରେ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, କ'ଣ ହେଲା, ତ ତାଙ୍କୁ ସେମାନେ ବାଡ଼ାପିଟା କରିଥିଲେ। ଆଉ
ଆଜ୍ଞା ଶୁଣିଲେଟି ଭାଇମନ, ଏଥିରେ ପୁରୁଣା ବର୍ଷ ଯାଉଛି ଆଉ ନୂଆ ବର୍ଷ ଆଉଛି ବୋଲି ଲୋକେ କିଏ ଆଜ୍ଞା ଖୁସି ହେବା କହିଲେ? ଆସ ଆଜ୍ଞା, ଏ ନୂଆ ବର୍ଷଟାରେ ଏମିତି ଆଉ ଦେଖିବାକୁ ମିଳିବନି ବୋଲି ଆଶା କରିବା। ତେବେ ନୂଆ ବର୍ଷରେ ଖୁସି ତ ହେବା ବେଶୀ ଆଜ୍ଞା, ଉତ୍ସାହିତ ହେବାର ବି ବେଶୀ ନାହିଁ। କାରଣ ଏବେ ପୁରୁଣା ହେଉଥିବା ବର୍ଷଟି ବି ଦିନେ ନୂଆ ବର୍ଷ ଥିଲା ଯେ, ହଁ, 2023 ହାପି ନ୍ୟୁ ଇୟର୍ କହିନଥିଲେ କି? ତେବେ ଆମ କାର୍ଯ୍ୟକ୍ରମରେ କିନ୍ତୁ ଆଜ୍ଞା ସବୁବେଳେ ନୂଆ ନୂଆ କଥା ପରିବେଷଣ ହେବ ଆପଣମାନଙ୍କ ପାଇଁ। କାରଣ ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର ଅଉଲୁମାର୍କା ନିଜର କାର୍ଯ୍ୟକ୍ରମ। ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଭଲ କଥା ଅନ୍ୟକୁ ବି ଜଣାନ୍ତୁ ଆଉ ଆମ କାର୍ଯ୍ୟକ୍ରମ ଦେଖିବାକୁ କୁହନ୍ତୁ। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଆଜ୍ଞା ଯେଉଁ ମୋବାଇଲରେ ସବୁ ଖେଞ୍ଚୁଛନ୍ତି, ସେଇଥିରେ ମଧ୍ୟ ଆମ ଗ୍ରେଟ୍ ଓଡ଼ିଶା ତମାସା କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଜ୍ଞା।
ସବୁଥର ପରି ଏଥର ବି ସେଇ ଅନୁରୋଧ କରିବି ଆଜ୍ଞା, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଓ ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ଆଜ୍ଞା ସ୍ମାର୍ଟଫୋନ୍ରେ ସୁଟିଂ କରିକି ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। କହିବି ନମ୍ବର କହିବି, ଆମ ହ୍ୱାଟ୍ସଆପ୍ ନମ୍ବରଟା ଲେଖିକି ରଖନ୍ତୁ ଆଜ୍ଞା, 8480669308। ଟିପିଲେଟି ଆଉ ଥରେ ଲେଖିଦେଉଛି, କହିଦେଉଛି ଆଜ୍ଞା, 8480669308। ପଠେଇବେ। ଯଦି କହିବେ ଆପଣଙ୍କ ନାଁ କହିବୁ, ଭିତିରିଆ କଥା ଥିଲେ ଆପଣଙ୍କ ନାଁ କହିବୁନି ଆଜ୍ଞା, ବିଶ୍ୱାସ କରିବେ। ପୁଣି ଦେଖାହବ ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ କେବଳ MBC ଟିଭିରେ, ଠିକ୍ ଏଇ ଦିନ ଏଇ ସମୟରେ। ହାପି ନ୍ୟୁ ଇୟର ଆଜ୍ଞା, ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର ତେରମ୍ବାର ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।